ପିଲାମାନେ କେମିତି ଅଛ? ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ମଧ୍ୟ ଭଲରେ ଅଛି। ଏବେ କ'ଣ ପଢ଼ିବା? ଏବେ ପଢ଼ିବା ସୁସ୍ଥ ଓ ନିରୋଗ ରହିବା କିପରି। ସୁସ୍ଥ ଓ ନିରୋଗ ରହିବା କିପରି? ସୁସ୍ଥ ଓ ନିରୋଗ ରହିବା କିପରି? ସୁସ୍ଥ ଓ ନିରୋଗ ରହିବା କେମିତି? ସୁସ୍ଥ ଆଉ ନିରୋଗ ରହିବା କିପରି? ଭଲ ଖାଦ୍ୟ ଖାଇଲେ କ'ଣ ହେବ? ଭଲ ଖାଦ୍ୟ ଖାଇଲେ ଆମ ସ୍ୱାସ୍ଥ୍ୟ ଭଲ ରହେ, ବଢ଼ିବାରେ ସାହାଯ୍ୟ କରେ, କାମ କରିବା ଆଉ ପଢ଼ାପଢ଼ି କରିବା ଆଉ ଖେଳିବା ପାଇଁ ଶକ୍ତି କ'ଣ କରେ? ଆମକୁ ଯୋଗାଏ। କାହା ମାଧ୍ୟମରେ? ନା ଭଲ ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ ଭଲ ରହେ। ବୁଝିପାରିଲ? ଏବେ ପଢ଼ିବା ହାଡ଼ ମାଂସପେଶୀ ବଢ଼ିବା ପାଇଁ। ହାଡ଼ ମାଂସପେଶୀ, ହାଡ଼ ମାଂସପେଶୀ ବଢ଼ିବା ପାଇଁ ଖାଦ୍ୟ କ'ଣ? ବଢ଼ିବା ପାଇଁ ଖାଦ୍ୟ କ'ଣ ହେଲା? କ'ଣ କହିଲି? ହାଡ଼ ମାଂସପେଶୀ ବଢ଼ିବା ପାଇଁ ଖାଦ୍ୟ କ'ଣ କ'ଣ? ତାହେଲେ କ'ଣ କ'ଣ ଜାଣିଛ? ମାଛ, କ'ଣ? ମାଛ, ମାଂସ, ଅଣ୍ଡା, ଦୁଧ, ଛେନା। କ'ଣ? ମାଛ, ମାଂସ, ଅଣ୍ଡା, ଦୁଧ, ଛେନା, ଆଉ କ'ଣ? ପାଉଁରୁଟି, ମଟର, ବୁଟ। ଏଗୁଡ଼ିକ ଖାଇବା ଦ୍ୱାରା ଆମର କ'ଣ ହେବ? ଆମ ହାଡ଼ ଆଉ ମାଂସପେଶୀ ବଢ଼ିବ। ମାଂସପେଶୀ ଆଉ ହାଡ଼ ଦ୍ୱାରା ଆମେ କ'ଣ କରିପାରନ୍ତି? ପଢ଼ିଥିଲେ କ'ଣ କରନ୍ତି କହିଲ ଦେଖି? ଖେଳିପାରନ୍ତି, ଦୌଡ଼ି ପାରନ୍ତି, ଲେଖି ମଧ୍ୟ ପାରନ୍ତି। ବୁଝିପାରିଲ? ଏବେ ପଢ଼ିବା ଖେଳିବା ଓ କାମ କରିବା ପାଇଁ ଶକ୍ତି ଥିବା ଖାଦ୍ୟ। ଖେଳିବା ଓ କାମ କରିବା ପାଇଁ ଶକ୍ତି ଥିବା ଖାଦ୍ୟ। ତମେମାନେ ସମସ୍ତେ ଖେଳୁଛ, ତେଣୁ ଖେଳିବା ପାଇଁ କ'ଣ ଖାଦ୍ୟ ଦରକାର? କ'ଣ ଖାଦ୍ୟ ଖାଇଲେ ତୁମେ ଖେଳିପାରିବ? ଶକ୍ତି ହେଲେ ଖେଳିବ। ତେଣୁ ଖେଳିବା ପାଇଁ କ'ଣ? ଖେଳିବା ଆଉ କାମ କରିବା ପାଇଁ ଶକ୍ତି। ଖେଳିବା ଓ କାମ କରିବା ପାଇଁ ଶକ୍ତି। କ'ଣ ଶକ୍ତି? ନାଇଁ, କ'ଣ କ'ଣ ଶକ୍ତି ଦରକାର? ତାହେଲେ ସେଇ ଖାଦ୍ୟ ଗୁଡ଼ିକ ଖାଇଲେ ଆମର କ'ଣ ହେବ? ବଳ ହେବ, ଶକ୍ତି ଆସିବ। ତାପରେ ଆମେ କ'ଣ କରିପାରିବା? କାମ କରିପାରିବା। ତାହେଲେ ଭାତ, କ'ଣ? ଭାତ ଖାଇବା। ଆଉ କ'ଣ କରିବା? ଘିଅ ଖାଇବା, ଚିନି। କ'ଣ? ଭାତ, ଘିଅ, ଚିନି, ନାଇଁ ଆଉ କ'ଣ? ମିଠା। ତମେ ମିଠା ଖାଇଥିବ। ମିଠା, ବିସ୍କୁଟ। କ'ଣ? ବିସ୍କୁଟ। ଆଉ କ'ଣ ଖାଇବ? ଆଳୁ। ଏଗୁଡ଼ିକ ଖାଇବା ଦ୍ୱାରା ତମର କ'ଣ ହେବ ନା ଖେଳିପାରିବ ଆଉ କାମ କରିବା ପାଇଁ ଶକ୍ତି ତୁମକୁ ପ୍ରଚୁର ପରିମାଣରେ ମିଳିବ। ତାହେଲେ କ'ଣ କରିବା? ଏବେ ପଢ଼ିବା ଠିକ୍ ଭାବରେ ଠିକ୍ ସମୟରେ ଖାଦ୍ୟ ଖାଇବା। କ'ଣ କ'ଣ ଠିକ୍ ସମୟରେ ଠିକ୍ ଭାବରେ ଖାଦ୍ୟ ଖାଇବା? ପ୍ରତିଦିନ କ'ଣ କରିବା? ପ୍ରତିଦିନ ସବୁ ପ୍ରକାର ଖାଦ୍ୟ, କିଛି ନା କିଛି ଖାଦ୍ୟ ଖାଇବା। ଖାଦ୍ୟ ଖାଇବା ଦ୍ୱାରା କ'ଣ ହେବ? ଆମକୁ ଶକ୍ତି ମିଳିବ। ହେଲା। ପ୍ରତିଦିନ କିଛି ଖାଦ୍ୟ ଖାଇଲେ ଦୃଷ୍ଟି ଶକ୍ତି ବଢ଼ିଥାଏ। ପ୍ରତିଦିନ କିଛି ଖାଦ୍ୟ ଖାଇଲେ ଦୃଷ୍ଟି ଶକ୍ତି ବଢ଼ିଥାଏ। ଆଉ କ'ଣ ବଢ଼ିବ? ଶାଗ ଖାଇବା। କ'ଣ? ଶାଗ। ଶାଗ ଖାଇବା ଦ୍ୱାରା ଆମର କ'ଣ ଦୃଷ୍ଟି ଶକ୍ତି ବଢ଼ିଥାଏ। ତେଣୁ ତମେମାନେ ସମସ୍ତେ କ'ଣ କରିବ? ଖାଦ୍ୟ ଖାଇବ। ତେଣୁ ଆମେ କ'ଣ ପଢ଼ିଲେ? ଖେଳିବା ଓ କାମ କରିବା ପାଇଁ ଶକ୍ତି ଦରକାର। କ'ଣ କ'ଣ? ଭାତ, ଘିଅ, ଚିନି, ମିଠା, ବିସ୍କୁଟ, ଆଳୁ ଆଦି ଖାଇବା ଦ୍ୱାରା ଆମର କ'ଣ ଶକ୍ତି ଆସିଥାଏ, ଯାହାଫଳରେ ଆମେ ଖେଳିପାରନ୍ତି ଏବଂ କାମ କରିପାରନ୍ତି। ବୁଝିପାରିଲ? ତେଣୁ ଆମେ ପ୍ରତିଦିନ କ'ଣ କରିବା? ଠିକ୍ ନୀତି ନିୟମରେ ଖାଦ୍ୟ ଖାଇବା। ଯଦି ଖାଦ୍ୟ ନ ଖାଇବା ଠିକ୍ ସମୟରେ, ତାହେଲେ ଆମର କ'ଣ ହେବ? ଦେହ ଖରାପ ହେବ। ତେଣୁ ତୁମେମାନେ ସମସ୍ତେ ନୀତି ନିୟମ ଅନୁସାରେ ଖାଦ୍ୟ ଖାଇବ। ତାପରେ କ'ଣ? ଖାଇବା ମଝିରେ କେବେ ପାଣି ପିଇବ ନାହିଁ। ଅଧଘଣ୍ଟା ମାନେ 30 ମିନିଟ୍, ଖାଦ୍ୟ ଖାଇବାର 30 ମିନିଟ୍ ପରେ କ'ଣ ଆବଶ୍ୟକ ପରିମାଣ ପାଣି ପିଇବ, ଯାହାଫଳରେ କ'ଣ ହେବ? ତୁମର ଯେଉଁ ଡାଇଜେସନ୍ ବା ପଚନ ସେଗୁଡ଼ିକ ଠିକ୍ ଭାବରେ ହେବ। ଯଦି ଖାଇବା ମଝିରେ ଆମେ ପାଣି ପିଇବା, ତାହେଲେ କ'ଣ ହେବ? ସେଇ ଖାଦ୍ୟ ଗୁଡ଼ିକ ଭାସମାନ ଅବସ୍ଥାରେ ରହିବ, ଯାହାଫଳରେ ତୁମର ଡାଇଜେସନ୍ ହେବାରେ ଅସୁବିଧା ହେବ ଏବଂ ଦେହ ଖରାପ ହେବ। ତେଣୁ ତୁମେମାନେ ସମସ୍ତେ ଧ୍ୟାନ ଦେବ କିଭଳି ଭାବରେ ଆମ ଶରୀର ଯତ୍ନ ନେବା। ଯତ୍ନ ନେଲେ କ'ଣ ହେବ? ଶରୀର କେବେ ଖରାପ ହେବ ନାହିଁ। ବର୍ତ୍ତମାନ ଆଜି କେତେ ଗୁଡ଼ିଏ ମୁଁ ତୁମକୁ ଦେଲି। ତେଣୁ ଏଗୁଡ଼ିକ ତୁମେ ଘରକୁ ଗଲେ ବାରମ୍ବାର ପଢ଼ିବ। ଆଉ କ'ଣ ପଢ଼ିଲା ପରେ ଆସନ୍ତାକାଲି କ'ଣ ପ୍ରଶ୍ନ ଉତ୍ତର କରିବା। ବର୍ତ୍ତମାନ ସମୟ ହେଲାଣି, ମୋତେ ବିଦାୟ ଦିଅ, ମୁଁ ଆସୁଅଛି। ହରିଓମ।